ନମସ୍କାର ଦର୍ଶକ ବନ୍ଧୁ, ଡେଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତିଦିନ ଏଭଳି ଲାଟେଷ୍ଟ ଖବର ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ବହୁତ ବଡ଼ ଖବର ଆଜି ବାହାରିକି ଆସୁଛି ଭାରତ ସରକାରଙ୍କ ତରଫରୁ। ଆଜ୍ଞା ହଁ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରୁ ବହୁତ ବଡ଼ ଖବର ଆସିଛି, ଯେଉଁଥିରେ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ତାହେଲେ ଆପଣଙ୍କୁ କେମିତି 1 ଲକ୍ଷ ଟଙ୍କା ମିଳିବ, ଆଉ ଯଦି ଆପଣ ମହିଳା ହୋଇଥିବେ କେମିତି ଆପଣ ନିଜ ବ୍ୟାପାର ଆରମ୍ଭ କରିବା ପାଇଁ ଭାରତ ସରକାର ଦେବେ 2 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଏଇଭଳି ବହୁତ ବଡ଼ ବଡ଼ ଖବର ଆଜି ବାହାରିକି ଆସୁଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି 6 ଦିନ ହୋଇଗଲାଣି, କିନ୍ତୁ ବଜେଟ୍ ହୋଇଥିବା ଫଇସଲାରେ ଆପଣ କେମିତି ବ୍ୟାଙ୍କ ଖାତାରେ ଟଙ୍କା ପାଇବେ, ଯେଉଁଟା ନିର୍ମଳା ସୀତାରମଣ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ କ୍ରେଡ଼ିଟ୍ ଯୋଜନା ସବୁ ସରକାରୀ ବ୍ୟାଙ୍କକୁ ଲାଗୁ କରିଦେଇଛନ୍ତି। ଆପଣ ଭାବୁଥିବେ ପ୍ରଧାନମନ୍ତ୍ରୀ କ୍ରେଡ଼ିଟ୍ ଯୋଜନା କ'ଣ? ଆପଣ ଯଦି ବ୍ୟାପାର କରିବାକୁ ଚାହୁଁଛନ୍ତି କି ନିଜର ଘର କରିବାକୁ ଚାହୁଁଛନ୍ତି କି ଆପଣଙ୍କ ପିଲାଙ୍କୁ ବାହାରେ ପଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଧାନମନ୍ତ୍ରୀ କ୍ରେଡ଼ିଟ୍ ଯୋଜନାର ସାହାଯ୍ୟ ନେଇପାରିବେ। ବହୁତ ସହଜରେ ଆବେଦନ କରିପାରିବେ। ଆପଣ ବ୍ୟାଙ୍କ ଯିବେ, ଆଧାର କାର୍ଡ଼ ଦେଖାଇବେ, ଯେଉଁଥିରେ ଆପଣ ପାଇପାରିବେ 5 ଲକ୍ଷ ଟଙ୍କା, ଆଉ ଏହା ବି 5 ବର୍ଷ ପାଇଁ ବିନା କୌଣସି ସୁଧରେ, ବିନା କୌଣସି ସିକ୍ୟୁରିଟିରେ। 25 ଜୁଲାଇରୁ ପ୍ରଧାନମନ୍ତ୍ରୀ କ୍ରେଡ଼ିଟ୍ ଯୋଜନା ଆରମ୍ଭ କରାଯାଇଛି। ନିର୍ମଳା ସୀତାରମଣ କହିଛନ୍ତି, ଯେଉଁ ମହିଳାମାନଙ୍କ ସ୍ୱାମୀ ସରକାରୀ ଚାକିରି କରିନଥିବେ ସେମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି। ସେଇଟା ହେଉଛି ସେମାନେ କୌଣସି ସରକାରୀ ବ୍ୟାଙ୍କକୁ ଯାଇ 2 ଲକ୍ଷ ଟଙ୍କା ନେଇପାରିବେ ପ୍ରଧାନମନ୍ତ୍ରୀ ମହିଳା ଯୋଜନାରେ। ଆଜ୍ଞା ହଁ, 2 ଲକ୍ଷ ଟଙ୍କା ନେଇପାରିବେ, ଯେଉଁଥିରେ ସେମାନେ ନିଜର ବ୍ୟାପାର ଆରମ୍ଭ କରିପାରିବେ, ଯେମିତିକି ଟେଲର ଦୋକାନ, ଶାଢ଼ୀ ଦୋକାନ, ବ୍ୟୁଟି ପାର୍ଲର କିଛି ବି ଖୋଲିପାରିବେ। ଆଉ ଏଇ 2 ଲକ୍ଷ ଟଙ୍କା ସେମାନେ ଫେରାଇବା ବି ଦରକାର ନାହିଁ, କାରଣ ଏଇ ଟଙ୍କା ସେମାନଙ୍କୁ ଦିଆଯିବ ଯେଉଁମାନେ ଗରିବ ଶ୍ରେଣୀର ଅଟନ୍ତି। ଏହି ଯୋଜନା ବି 25 ଜୁଲାଇରୁ ପୁରା ଭାରତବର୍ଷରେ ଆରମ୍ଭ କରାଯାଇଛି। ଏବେ ଉପଭୋକ୍ତାଙ୍କ ଖାତାରେ ଆସିବ ବିଜୁଳି ସବସିଡ଼ି ଏବଂ ବିଜୁଳି କାଟିଲେ ଲାଗିବ ଜୋରିମାନା। ଯଦି ଆପଣ ବିଜୁଳି ବିଲ୍ ପୈଠ କରିବାକୁ ଯାଉଛନ୍ତି, ସାଥିରେ ଆଧାର କାର୍ଡ଼ ଲିଙ୍କ ଥିବା ବ୍ୟାଙ୍କ ଖାତାକୁ ଧରି ମଧ୍ୟ ଯାଆନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିବ ସବସିଡ଼ି, ଯେମିତି ଗ୍ୟାସରେ ଆପଣଙ୍କୁ ମିଳୁଛି। ଶେଷ ବଡ଼ ଖବର, ବାହାଘର ପରେ କିଛି ବି ବେପାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜୀବନ ବ୍ୟାପନ ମୁଦ୍ରାରେ 8 ଲକ୍ଷ ଟଙ୍କା ଧନରାଶି ଆପଣ ପାଇପାରିବେ। ଯେତେ ବି ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କର ବାହାଘର ସରିଯାଇଛି ଆଉ 4 ବର୍ଷ ପର୍ଯ୍ୟନ୍ତ ଚାକିରି ମିଳିନି, ଆଉ ସେ କିଛି ବି କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସରକାର ତାଙ୍କୁ 8 ଲକ୍ଷ ଟଙ୍କା ଧନରାଶି ଯୋଗାଇ ପାରିବେ। ହଁ ଦର୍ଶକ ବନ୍ଧୁ, 8 ଲକ୍ଷ ଟଙ୍କା ଧନରାଶି ଯୋଗାଇ ଦେବେ, ଯେଉଁଥିରେ ସେମାନେ କିଛି ବି ବ୍ୟାପାର ଆରମ୍ଭ କରିପାରିବେ ଆଉ ଜୀବନ ନିର୍ବାହ କରିପାରିବେ। ତେବେ ଆପଣ ଭାବୁଥିବେ ଏ ଜୀବନ ବ୍ୟାପନ ମୁଦ୍ରା ଯୋଜନା କ'ଣ ପାଇଁ ଏବଂ କାହିଁକି? ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ବାହା ହୋଇଯାଉଛନ୍ତି, କିନ୍ତୁ ଜୀବନ ନିର୍ବାହ ପାଇଁ ସେମାନେ ଅସମର୍ଥ, ଆଉ ଦେଶର ଏହା ବେରୋଜଗାରୀକୁ ବଢ଼ାଇଥାଏ। କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବଜେଟଟିକୁ ପାସ୍ କରିଦେଇଛନ୍ତି। ଏ ଯୋଜନାଟି 1 ଅଗଷ୍ଟରୁ ଲାଗୁ ହୋଇସାରିଲାଣି, ଆପଣ ଏହାର ଫାଇଦା ଉଠାଇ ପାରିବେ। କିନ୍ତୁ ଏହା ପାଇଁ ସର୍ତ୍ତ ଅଛି, ଯେମିତିକି ଆପଣଙ୍କ ଘରେ କେହି ସରକାରୀ ଚାକିରି କରିନଥିବେ ଆଉ ଆପଣଙ୍କ ରୋଜଗାର ବର୍ଷକୁ 8 ଲକ୍ଷରୁ କମ୍ ହୋଇଥିବା ଦରକାର। 8 ଲକ୍ଷ ଟଙ୍କା ନିଅନ୍ତୁ ଆଉ କିଛି ବି କାମ ଆରମ୍ଭ କରନ୍ତୁ। ଦର୍ଶକ ବନ୍ଧୁ, ହଁ, କିଛି ବି କାମ ଆପଣ ଆରମ୍ଭ କରିପାରିବେ ଆଉ 10 ବର୍ଷ ପରେ ଫେରାଇବେ ବିନା କିଛି ସୁଧରେ, ଯେଉଁଥିରେ ଆପଣ 8% ସୁଧ ବି ଦେବାକୁ ପଡ଼ିବନି, କିଛି ବି ଏଥିରେ ସୁଧ ଲାଗୁନାହିଁ। 10 ବର୍ଷ ପରେ ସେମିତି ଆପଣ 8 ଲକ୍ଷ ଟଙ୍କା ଫେରାଇବେ। ମୋତେ ଲାଗୁଛି ୟାଠୁ ବଡ଼ ଫଇସଲା କୌଣସି ସରକାର ନେଇନାହାନ୍ତି, ଆଉ ଏହା ଏକ ବରଦାନ ଭଳି ଆସିଛି ମଧ୍ୟମ ଶ୍ରେଣୀ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ମତାମତ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।